ସମସ୍ତଙ୍କୁ ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ। ଶ୍ରୀ କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ କଳ୍କି ଧର୍ମ 143ରେ ଥିବା ଭିଡ଼ିଓରେ ଶ୍ରୀ ଆମ୍ମା ଭଗବାନଙ୍କ ଟିଚିଂସକୁ ଶିଖିବା। ପ୍ରଥମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ କଳସରୁ ବିଭୂତି ବାହାରିଲା, ଏଠାରେ ଆପଣ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ବର୍ତ୍ତମାନ ଆମେ ଧ୍ୟାନ ଦେଇକି ଶୁଣିବା।
परब्रह्म पुरुषोत्तम परमात्मा श्री भगवते।
Bhagavan, please explain, how did you tackle the suffering of your own parent passing away?
Felt suffering because I could see she did not want to go, and there were others around who didn't want her to leave them. So they were all suffering. So that did affect me, but not as a person. Not that it was my mother who was passing away. It didn't affect me that way. But of course, I helped her out, and then she finally passed away very joyfully. So it's a question of shifting your stance from being involved to being a witness. Because it was not my mother, no, that kind of stand was not there. I see a beautiful being who has helped me so much passing away, and I know where she's going also. So in a sense, I am happy. But I see the others in tremendous grief. That is affecting me again.
ପ୍ରଶ୍ନ, ଯେତେବେଳେ ଆପଣଙ୍କ ମାତା ପିତା ଚାଲି ଯାଇଥିଲେ, ସେଇ ଦୁଃଖକୁ ଆପଣ କେମିତି ସମାଧାନ କଲେ? ଉତ୍ତର ଦେଉଥିବା ଶ୍ରୀ ଭଗବାନ ଏଇଭାବେ ଜଣାଇଲେ, ଦୁଃଖ ଲାଗିଥିଲା, କାରଣ ମୁଁ ଦେଖିପାରୁଥିଲି କି ସେ ଯିବାକୁ ଚାହୁଁନଥିଲେ ଏବଂ ତାଙ୍କ ଚାରିଆଡ଼େ ଅନେକ ତାଙ୍କୁ ଛାଡ଼ିବାକୁ ଚାହୁଁନଥିଲେ, ତ ସମସ୍ତେ ହିଁ ଦୁଃଖୀ ଥିଲେ। ତ ତାଙ୍କ ଦୁଃଖ ମୋତେ ପ୍ରଭାବିତ କରୁଥିଲା, କିନ୍ତୁ ବ୍ୟକ୍ତିଗତ ରୂପରେ ନାହିଁ କି ସେ ମୋ ମା ବୋଲି ଯେ ଚାଲିଯାଉଛନ୍ତି ବୋଲି ନାହିଁ। ବ୍ୟକ୍ତିଗତ ରୂପରୁ ମୋତେ ପ୍ରଭାବିତ କରିନାହିଁ, କିନ୍ତୁ ମୁଁ ତାଙ୍କୁ ବହୁତ ସାହାଯ୍ୟ କଲି। ତାପରେ ସେ ଆନନ୍ଦରେ ଚାଲିଗଲେ। ସୋ ଏଠାରେ ପ୍ରଶ୍ନ ହେଉଛି, ଆମେ କେମିତି ଗୋଟିଏ ଷ୍ଟାଣ୍ଡରୁ ଆଉ ଗୋଟେ ଷ୍ଟାଣ୍ଡକୁ ସିଫ୍ଟ କରିପାରିବା? ସେଇ ଦୁଃଖରେ ସମ୍ପୂର୍ଣ୍ଣ ଇନଭଲ୍ଭ ହେଇକି ନାହିଁ, ମୁଁ ଗୋଟିଏ ସାକ୍ଷୀ ହେଇକି ସେ ଦୁଃଖକୁ ଦେଖିଲି, କିନ୍ତୁ ମୋ ଭିତରେ ମୋ ମା ସେଥିପାଇଁ ଦୁଃଖ ବୋଲି କିଛି ନଥିଲା। ମୁଁ ଦେଖିଲି କି ସେ କେତେ ସୁନ୍ଦର ଜଣେ ବ୍ୟକ୍ତି ଯେ ଏତେ ସାରା ସାହାଯ୍ୟ ମୋତେ କଲେ, ତ ମୁଁ ତାଙ୍କର ଶେଷ ମୁହୂର୍ତ୍ତରେ ତାଙ୍କୁ ଯିବା ପାଇଁ ମୋତେ ସାହାଯ୍ୟ କରିବାର ଅଛି, ତ ମୁଁ ତାଙ୍କୁ ସାହାଯ୍ୟ କରିପାରିଲି, ତ ସେଥିପାଇଁ ମୁଁ ବି ବହୁତ ଖୁସି ହେଲି। କିନ୍ତୁ ଅନ୍ୟମାନେ ବହୁତ ଦୁଃଖୀ ହେଇଥିବା ଦେଖି ମୋତେ ବି ସେୟା ପ୍ରଭାବିତ କଲା। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଆପଣ ଜଣେ ନୁହନ୍ତି, ଆପଣ ଅନେକ।
ଆମ ସମସ୍ତଙ୍କ ଭିତରେ ବହୁତ ସାରା ବ୍ୟକ୍ତିତ୍ୱ ଗୁଡ଼ିକ ଅଛି। ଆପଣଙ୍କ ଭିତରେ ଗୋଟିଏ ବ୍ୟକ୍ତିତ୍ୱ ଯେଉଁଠି ଆପଣ ଲିଡରସିପ୍ ନେବାର ସାହସକୁ ଅନୁଭବ କରନ୍ତି, ଆଉ କେବେ ଆତ୍ମବିଶ୍ୱାସକୁ ହରାଇ ଦେଇଥିବା ଗୋଟିଏ ବ୍ୟକ୍ତିତ୍ୱ, କିଛି କରିବା ପାଇଁ ପ୍ରେରଣା ନଥିବାର ଗୋଟିଏ ବ୍ୟକ୍ତିତ୍ୱ, ବା ସମସ୍ତଙ୍କ ସହିତ ମିଳିମିଶିକି ରହିପାରିବା ଗୋଟିଏ ବ୍ୟକ୍ତିତ୍ୱ, କାହା ସହିତ କେମିତି ରହିବାର ଅଛି ବୋଲି ସେଇ ଜ୍ଞାନ ଥିବା ବ୍ୟକ୍ତିତ୍ୱ, ବା କେବେ କେବେ କାହାକୁ ବି ବିଶ୍ୱାସ ନ କରିପାରିବା ଗୋଟିଏ ବ୍ୟକ୍ତିତ୍ୱ। ଆପଣ ଜଣେ ମାଲିକ ହେଲେ ଆପଣଙ୍କ ତଳେ ବହୁତ ସାରା ଲୋକ କାମ କରୁଛନ୍ତି, ତ ଆପଣ କେବଳ ଜଣେ ବସ୍ ପରିକା ନୁହେଁ, ତାଙ୍କ ସହିତ କେବେ ସାଙ୍ଗ ହେବାର ବ୍ୟକ୍ତିତ୍ୱକୁ ରଖିବାର ଅଛି, ବା ଜଣେ ବାପା ହେଇକି ତାଙ୍କର ଯତ୍ନ ନେବାର, ତାଙ୍କ କୁଶଳତା ବିଷୟରେ ଭାବିପାରିବା ବ୍ୟକ୍ତିତ୍ୱ ବି ଆପଣଙ୍କର ରହିବାର ଅଛି। ଏମିତି ଆମ ସମସ୍ତଙ୍କ ଭିତରେ ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ ଅଛି। ତେଣୁ ଶ୍ରୀ ଭଗବାନ ଜଣାଉଛନ୍ତି, ଆପଣ ଜଣେ ନୁହନ୍ତି, ଆପଣ ଅନେକ। ଆପଣଙ୍କ ଭିତରେ ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ ସନ୍ଦର୍ଭ ଅନୁଯାୟୀ ଉଦ୍ଭବ ହୁଅନ୍ତି ଏବଂ ବିଲୀନ ହୁଅନ୍ତି। ତ ଆମେ ଜଣେ ନାହୁଁ, ଆମେ ବିଭିନ୍ନ ବ୍ୟକ୍ତିତ୍ୱର ସମୂହ। ପରବର୍ତ୍ତୀ ଟିଚିଂକୁ ଦେଖିବା। ଦୋଷାରୋପ କରିବାକୁ ଚେଷ୍ଟା କରିବା ହେଉଛି ଏକ ପିଆଜର ଚୋପା ଛଡ଼ାଇବା ପରି, ଆପଣଙ୍କୁ କିଛି ମିଳିବ ନାହିଁ। ଯେତେବେଳେ ବି ଆପଣ କିଛି ଭୁଲ କରନ୍ତି ବା ଆପଣଙ୍କ ସହିତ କିଛି ଠିକ୍ ଚାଲୁନାହିଁ, ଆପଣ ସବୁବେଳେ ଠିକ୍ କରିବା ଜିନିଷ ଯଦି କେବେ ଆପଣ ଭୁଲ କରିଦିଅନ୍ତି, ଆପଣ କାହାକୁ ନା କାହାକୁ ନିନ୍ଦା ଦିଅନ୍ତି। କାହିଁକି କମ୍ ମାର୍କସ୍ ଆସିଲା, କାହିଁକି ଫେଲ୍ ହେଇଗଲ, ଭଉଣୀ ଏତେ ଜୋରରେ ସେଦିନ ଟିଭି ଦେଖୁଥିଲା, ମୋତେ ଭାରି ଡିଷ୍ଟର୍ବ ହେଇଗଲା, ନାଇଁ ସେ ଟିଚର ସେ ଚାପ୍ଟର ପଢ଼େଇ ନଥିଲେ, ନା ସେଇଦିନ ଆମ ଘରେ ଗେଷ୍ଟ ଆସିଯାଇଥିଲେ। ଏମିତି ଆମେ କିଛି ନା କିଛି ଏକ୍ସପ୍ଲେନେସନ୍ ଦେଇକି ଆମର ଭୁଲକୁ ଆମେ ସ୍ୱୀକାର ନ କରିକି ଆମେ କଣ୍ଟିନ୍ୟୁଅସଲି କିଛି ନା କିଛି କଥା କହିକି ତାକୁ କଭର କରିବାକୁ ଚେଷ୍ଟା କରୁ। ଯେମିତି ଜଣେ ପୋଲିସ ସବୁବେଳେ ଜଣେ ଚୋରକୁ ଧରିବା ପାଇଁ ଚେଷ୍ଟା କରନ୍ତି, ସେମିତି ଆପଣ ନିରନ୍ତର କାହାକୁ ନା କାହାକୁ ନିନ୍ଦା କରିବା ପାଇଁ, ଦୋଷାରୋପ କରିବା ପାଇଁ ଖୋଜନ୍ତି। ଯଦି ଜଣେ ବ୍ୟକ୍ତି ଆପଣଙ୍କୁ ମିଳିଲେ ନାହିଁ, ତାହେଲେ ଆପଣ ଏମିତି କିଛି ଅଦୃଶ୍ୟ ଶକ୍ତିକୁ ଦୋଷ ଦେବା ପାଇଁ ଚେଷ୍ଟା କରିବେ। ମୋର ଶନିଗ୍ରହ ଦୋଷ ଥିଲା, ମୋ ସମୟ ଖରାପ ଚାଲୁଥିଲା, ସେଇଦିନ ମୋ ପାଇଁ ଠିକ୍ ନଥିଲା, ମୁଁ ଜନ୍ମ ହେବା ସମୟରେ ମୋ ମା ଚନ୍ଦ୍ରକୁ ଦେଖିଦେଇଥିଲେ, ବା ଈଶ୍ୱରଙ୍କୁ ଦୋଷ ଦେବା, ତାଙ୍କୁ ପୂଜା କଲା ପରେ ଏହା ହେଲା, ମୁଁ ତାଙ୍କ ପାଇଁ ଏହା କଲି, ସେ ମୋତେ ହେଲ୍ପ କଲେନି, ସେ ମୋ କଥା ଶୁଣିଲେନି, ସେ ମୋତେ ସାହାଯ୍ୟ କଲେନି। ଏମିତି ଆମେ ଯଦି ଦୋଷାରୋପ କରି ଚାଲିବା, ଏହା ଗୋଟେ ପିଆଜକୁ ଛଡ଼େଇବା ପରି, ଶେଷରେ କିଛି ବି ମିଳିବ ନାହିଁ। ପିଆଜର ଗୋଟିଏ ଗୋଟିଏ ଚୋପାକୁ ଆପଣ ଧୀରେ ଧୀରେ ଖୋଲୁଛନ୍ତି ଭିତରେ କ'ଣ ଅଛି ବୋଲି, ଶେଷରେ ଆପଣ ପାଇବେ ଯେ କିଛି ବି ନାହିଁ। ଠିକ୍ ସେଇ ଭାବେ ଯଦି ଆମେ ଲୋକମାନଙ୍କ ସହିତ ଭୁଲ ବାହାର କରି ଚାଲିବା, ଆମ ଚାରିଆଡ଼େ ଥିବା ସମସ୍ତଙ୍କ ଭିତରେ କିଛି ନା କିଛି ଭୁଲ ବାହାର କରି ଚାଲିବା, ଚାରିଆଡ଼େ ଲୋକଙ୍କୁ ଦୋଷାରୋପ କରି ଚାଲିବା, ତାହେଲେ ୟାର ଶେଷ ନାହିଁ। କେବଳ ଆମେ ବୁଝିବାର ଅଛି ଏବଂ ରିଅଲାଇଜ୍ କରିବାର ଅଛି, ସମୟ, ଚେଷ୍ଟା, ଉର୍ଜା ଶକ୍ତିର ସମ୍ପୂର୍ଣ୍ଣ ନଷ୍ଟ ଆମର ହେଉଛି ଏଇ ଭାବେ ଦୋଷାରୋପ କରିବା ଦ୍ୱାରା। ପରବର୍ତ୍ତୀ ଭାଗରେ ଲକ୍ଷ୍ୟବିହୀନ ଏକ ଦେଶ ବା ଜଣେ ବ୍ୟକ୍ତିଙ୍କର ପତନ ହେବ। ଜଣେ ଝିଅକୁ ବହୁତ ହି ପ୍ୟାସନ୍ ଥିଲା MBBS କରିବା ପାଇଁ। ତାଙ୍କର ଗୋଟିଏ ଇଚ୍ଛା ଥିଲା ସେ କେମିତି ଡକ୍ଟର ହେବେ। ଛୋଟବେଳରୁ ଡକ୍ଟର ହେବାର ସ୍ୱପ୍ନ ହିଁ ସେ ଦେଖୁଥିଲେ ଏବଂ ତାଙ୍କ 10th class ହେଲା, ତାଙ୍କର ଗୋଟିଏ ଫୋକସ୍ ଥିଲା କି ମେଡ଼ିକାଲ ଏଣ୍ଟ୍ରାନ୍ସ କ୍ଲିୟର କରିବାର ଅଛି। 12th class ଭଲରେ ହେଲା, ତାପରେ ମେଡ଼ିକାଲ ଏଣ୍ଟ୍ରାନ୍ସ କେମିତି କ୍ଲିୟର କରିବେ, ମେଡ଼ିକାଲ ସିଟ୍ ପାଇବେ। ଆଉ ଫାଇନାଲି ତାଙ୍କୁ ମେଡ଼ିକାଲ ସିଟ୍ ମିଳିଗଲା। ଫାର୍ଷ୍ଟ ଇୟର୍ ବହୁତ ଭଲ ମାର୍କସ୍ ଆସିଥିଲା। ସେକେଣ୍ଡ ଇୟର୍ ତାଙ୍କ ମାର୍କସ୍ ବହୁତ କମିଗଲା। ଥର୍ଡ଼ ଇୟର୍ ବ୍ୟାକ୍ ଲାଗିଲା। କ'ଣ ହେଲା? ମୂଳରୁ ତାଙ୍କର ଗୋଟିଏ ହିଁ ଲକ୍ଷ୍ୟ ରଖିକି ସେ ଚାଲିଲେ, ମେଡ଼ିକାଲ ପଢ଼ିବାର ଅଛି, ମେଡ଼ିକାଲ ସିଟ୍ ପାଇବାର ଅଛି। ସେ ଲକ୍ଷ୍ୟ ଯେମିତି ସେ ପ୍ରାପ୍ତ କରିସାରିଲେ, ତାଙ୍କର ଏନର୍ଜି ଆଉ ନେକ୍ସଟ କୌଣସି ଲକ୍ଷ୍ୟ ପାଇଁ ନଥିଲା। ସେ ଆଉ କୌଣସି ଲକ୍ଷ୍ୟ ରଖିନଥିଲେ। ତାଙ୍କର ଗୋଟିଏ ଲକ୍ଷ୍ୟ ରହିବା ପର୍ଯ୍ୟନ୍ତ ସେ ବହୁତ ବଢ଼ିଆ କିନା ସବୁ କରିପାରିଲେ। ଯେମିତି ତାଙ୍କ ଲକ୍ଷ୍ୟ ଶେଷ ହେଲା, ତାଙ୍କ ଭିତରେ ଆଗ ପରିକା ଏକ୍ସେଲେନ୍ସ, ଆଗ ପରିକା ଉତ୍କୃଷ୍ଟତା ନଥିଲା। ସେ ଧୀରେ ଧୀରେ ସବୁଥିରେ କମି କମିକି ଆସିଲେ। ତାଙ୍କ ପରଫର୍ମାନ୍ସ ଡିକ୍ଲାଇନ୍ ହେଇଗଲା। କାହିଁକି ହେଲା? ତାଙ୍କର ଲକ୍ଷ୍ୟ ଆଉ ଶେଷ ହେଇଯାଇଥିଲା ଯେମିତି ସେ ମେଡ଼ିକାଲ ପାଇଗଲେ। ଲକ୍ଷ୍ୟ ନଥିବାରୁ ତାଙ୍କ ଏଫିସିଏନ୍ସି ଲେଭେଲ୍ ମଧ୍ୟ କମିଗଲା। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପରିବାରଙ୍କୁ ବା ଦେଶଙ୍କୁ ନିଶ୍ଚିତ ଭାବେ ଗୋଟିଏ ଲକ୍ଷ୍ୟ ରହିବାର ଅଛି। ଲକ୍ଷ୍ୟବିହୀନ ବ୍ୟକ୍ତି ବା ଦେଶ ପତନ ହୁଏ। ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ କଲ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ଦକ୍ଷିଣ କୋଲକାତାରୁ ମୁଁ ସୁପ୍ତି ଭଟ୍ଟାଚାର୍ଯ୍ୟ। ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ ଆଶୀର୍ବାଦ କିପରି ମୋର ଜୀବନ ପ୍ରତି ଥିବା ମନୋବୃତ୍ତିକୁ ପରିବର୍ତ୍ତନ କରିଦେଲା, ତାହା ମୁଁ ସମସ୍ତଙ୍କ ସହିତ ବାଣ୍ଟିବାକୁ ଯାଉଛି। ପୂର୍ବରୁ ଯେତେବେଳେ କୌଣସି ଛୋଟ ବା ବଡ଼ ଘଟଣା, ଏପରିକି ପ୍ରତିଦିନର ସାମାନ୍ୟ ଘଟଣା ଯାହା ମୋର ପସନ୍ଦ ଅନୁସାରେ ଘଟୁନଥିଲା, ମୋ ମନରେ ଏକ ଭାବନା ଆସୁଥିଲା ଯେ ମୁଁ ଶ୍ରୀ କଲ୍କି ଆମ୍ମା ଭଗବାନଙ୍କୁ ବହୁତ ଭଲ ପାଉଥିଲେ ମଧ୍ୟ ମୋ ସହିତ ଏପରି ଅପ୍ରତ୍ୟାଶିତ ଘଟଣାଗୁଡ଼ିକ କିପରି ଘଟୁଛି। ମାତ୍ର ନିୟମିତ ଭାବରେ ମୁକ୍ତି ମୋକ୍ଷ କ୍ଲାସରେ ଅଂଶଗ୍ରହଣ କରିବା ପରେ ମୋର ଜୀବନ ପ୍ରତି ଥିବା ମନୋବୃତ୍ତିରେ ସକାରାତ୍ମକ ପରିବର୍ତ୍ତନ ଆସିଲା। ବର୍ତ୍ତମାନ ମୁଁ ମୋ ଜୀବନର ବିଭିନ୍ନ ପ୍ରତିକୂଳ ଘଟଣାଗୁଡ଼ିକୁ ସକାରାତ୍ମକ ଭାବରେ ସ୍ୱୀକାର କରିବାକୁ ସକ୍ଷମ ଅଟେ। ବର୍ତ୍ତମାନ ଶ୍ରୀ କଲ୍କି ଆମ୍ମା ଭଗବାନ ସର୍ବଦା ମୋ ସହିତ ଅଛନ୍ତି ବୋଲି ମୁଁ ଅନୁଭବ କରୁଛି। ମୋ ଜୀବନରେ ଘଟୁଥିବା ସମସ୍ତ ଘଟଣା କେବଳ ସେମାନଙ୍କ ଦ୍ୱାରା ପରିଚାଳିତ ଏବଂ ଏହା ମୋ ପାଇଁ ସର୍ବଦା ଉତ୍ତମ ହେବ। ବର୍ତ୍ତମାନ ମୁଁ ବହୁତ ଶାନ୍ତ ଏବଂ ସ୍ଥିର ଅଟେ। ବାସ୍ତବରେ ଏହା ଏକ ବହୁତ ସୁନ୍ଦର ଅନୁଭୂତି ଅଟେ। ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ ଅନୁକମ୍ପାରୁ ମୁଁ ମୋ ଜୀବନର ଅସମାପ୍ତ ଲକ୍ଷ୍ୟଗୁଡ଼ିକ ବିଷୟରେ ମୋର ଚିନ୍ତା ଏବଂ ଅସ୍ଥିରତାକୁ ଦୂର କରିବା ପାଇଁ ସକ୍ଷମ ହୋଇଛି ଏବଂ ଶ୍ରୀ କଲ୍କି ଆମ୍ମା ଭଗବାନ ମୋତେ ଏକ ଅଦ୍ଭୁତ ଶାନ୍ତିପୂର୍ଣ୍ଣ ମନର ଉପହାର ପ୍ରଦାନ କରିଛନ୍ତି। ମୋତେ ଏହିପରି ଏକ ଅଦ୍ଭୁତ ଉପହାର ପ୍ରଦାନ କରିଥିବାରୁ ହେ ମୋର ପ୍ରିୟ ଶ୍ରୀ କଲ୍କି ଆମ୍ମା ଭଗବାନ, ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ଅଟେ। ମୁଁ ଦାସାଜୀଙ୍କୁ ସବୁବେଳେ ପାଖରେ ପାଇଥାଏ। ସେ ମୋ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମୋତେ ପ୍ରେରଣା ଦେଇଥାନ୍ତି। ତେଣୁ ମୁଁ ଦାସାଜୀଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି।
ଆଜିର ଟିଚିଂସକୁ ବର୍ତ୍ତମାନ ଆଖି ବନ୍ଦ କରିକି ଅନୁଧ୍ୟାନ କରନ୍ତୁ।
ପ୍ରାର୍ଥନା କରିବା, ଶ୍ରୀ କଳ୍କି ଆଜି ଆପଣଙ୍କୁ ଏସବୁ ଜ୍ଞାନକୁ ନିଜର ବ୍ୟକ୍ତିଗତ ଉପଲବ୍ଧି ରୂପରେ ପରିଣତ କରିବା ପାଇଁ, ତାଙ୍କରି ଚମତ୍କାରକୁ ପ୍ରକଟ କରିବା ପାଇଁ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି ଶ୍ରୀ କଳ୍କୀଙ୍କ ସହିତ ଦୃଢ଼ ବନ୍ଧନ ପାଇଁ ପ୍ରାର୍ଥନା କରନ୍ତୁ।
सपनों में क्यों रहते हो, हाथ छुड़ाओ सपनों से। सपनों में क्यों रहते हो, हाथ छुड़ाओ सपनों से। अपनों से क्यों दूर हुए, हाथ मिलाओ अपनों से। ओ अम्मा बोली अम्मा, अम्मा बोली अम्मा, अम्मा बोली अम्मा, अम्मा बोली अम्मा। क्यों मुरझाए रहते हो, महक नहीं तेरे गुलशन में। कांटों पे जीना सीखो, फूल खिलाओ मरुतल में। ओ अम्मा बोली अम्मा, अम्मा बोली अम्मा, अम्मा बोली अम्मा, अम्मा बोली अम्मा।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଅମ୍ମା ଭଗବାନ ଶରଣମ୍।